ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 20 ତାରିଖ, ପୌଷ ମାସ, ରବିବାର। କ'ଣ କହୁଛି ଆପଣମାନଙ୍କର ରାଶି ଆପଣମାନଙ୍କ ବିଷୟରେ, ଆସନ୍ତୁ ଜାଣିବା ଆଜିର ରାଶିଫଳରୁ। ମେଷ ରାଶି, ବ୍ୟବସାୟରେ ନୂଆ ଅନୁବନ୍ଧ ଲାଭଦାୟକ ହେବ। ସନ୍ତାନମାନଙ୍କ ପାଇଁ ଚିନ୍ତାରେ ରହିବେ। ନୂଆ କିଛି ଯୋଜନା କରିପାରନ୍ତି। ମାନ ସମ୍ମାନ ବୃଦ୍ଧି ହେବ। ଧନପ୍ରାପ୍ତିର ଯୋଗ ଅଛି। ବିବାଦରୁ ଦୂରେଇ ରୁହନ୍ତୁ। ଯାନବାହନ ସୁଖ ମିଳିବ। ବୃଷ ରାଶି, ସମୟ ପୂର୍ବରୁ ଜରୁରୀ କାର୍ଯ୍ୟ ପୂରା କରନ୍ତୁ। ଧର୍ମ କାର୍ଯ୍ୟ ପାଇଁ ଯାତ୍ରା କରିପାରନ୍ତି। ରାଜକୀୟ କାର୍ଯ୍ୟରେ ଥିବା ବାଧା ଦୂର ହେବ। ଭାଗଦୌଡ଼ ଅଧିକ ହୋଇପାରେ। ପୁଞ୍ଜି ନିବେଶରେ ଅନୁକୂଳ ଯୋଗ ଅଛି। କିଛି କହିବା ପୂର୍ବରୁ ବିଚାର କଲେ ଭଲ ହେବ। ମିଥୁନ ରାଶି, କାହାକୁ ଜଲ୍ଦି ବିଶ୍ୱାସ କରନ୍ତୁ ନାହିଁ। ନିଜର ରହସ୍ୟ କାହାରିକୁ ଜଣାନ୍ତୁ ନାହିଁ, ନଚେତ୍ ହଇରାଣ ହେବେ। ପୁରୁଣା ରୋଗ ଦେଖାଦେଇପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଚୋରି କିମ୍ବା ଆଘାତରେ ହାନି ହୋଇପାରେ। ବିପଦ ସଂକୁଳ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। କର୍କଟ ରାଶି, ବହୁତ ଦିନରୁ ପରିବାରରେ ଥିବା ସମସ୍ୟା ଦୂର ହେବ। ଘରେ ସୁଖ ମିଳିବ। ଅନ୍ୟମାନଙ୍କ ସହଯୋଗରେ କାର୍ଯ୍ୟ ସିଦ୍ଧି ହେବ। ଅଜଣା ଭୟରେ ଆଜି ଚିନ୍ତିତ ରହିପାରନ୍ତି। ବ୍ୟବସାୟରେ ମନ ମୁତାବକ ଲାଭ ହୋଇପାରେ। ସିଂହ ରାଶି, ମନ ମୁତାବକ କାର୍ଯ୍ୟରେ ସଫଳତା ନ ମିଳିବାରୁ ଚିନ୍ତିତ ହେବେ। ସମ୍ପତ୍ତି କାର୍ଯ୍ୟରେ ଲାଭବାନ ହେବେ। ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଯାତ୍ରାର ଯୋଗ ଅଛି। ଆଜି ଘର ବଦଳାଇବାର ଯୋଗ ବନିପାରେ। କନ୍ୟା ରାଶି, ଯେଉଁ ଲୋକମାନେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ, ସେହିମାନେ ନିଜ ଆଡ଼ୁ ତୁମର ପ୍ରଶଂସା କରିବେ। ସ୍ୱାଦିଷ୍ଟ ଭୋଜନର ସୌଭାଗ୍ୟ ପ୍ରାପ୍ତ ହେବ। ଯାତ୍ରା ଓ ପୁଞ୍ଜିନିବେଶରେ ଆଶାନୁରୂପ ସଫଳତା ମିଳିବ। ତୁଳା ରାଶି, ଆର୍ଥିକ ସ୍ଥିତି ମଜବୁତ ରହିବ। ଶାରୀରିକ ପୀଡ଼ା ହୋଇପାରେ। ଚିନ୍ତା ଓ ଭୟର ବାତାବରଣ ରହିବ। ବହୁତ ଦିନରୁ ଅଟକିଥିବା କାର୍ଯ୍ୟ ଆଜି ପୂରା ହୋଇପାରେ। କୌଣସି ଦୁଃଖଦ ସମାଚାର ମିଳିବାର ଆଶଙ୍କା ଅଛି। ବିଛା ରାଶି, ପ୍ରତିଯୋଗୀ ପରୀକ୍ଷାରେ ସଫଳ ହେବେ। ନିବେଶରେ ଲାଭବାନ ହେବେ। ଧନ ପ୍ରାପ୍ତିର ଯୋଗ ଅଛି। ବିବାହରେ ଆସୁଥିବା ପରିଶାନ ଦୂର ହେବ। ଧନୁରାଶି, ସମୟରେ ନିଜ କାର୍ଯ୍ୟ କରିବା ଶିଖନ୍ତୁ। ଜୀବନସାଥୀଙ୍କର ଚିନ୍ତା ରହିବ। ଆଜି ଶୁଭ ଖବର ମିଳିପାରେ। ଧନ ଲାଭ ହେବାର ଯୋଗ ଅଛି। ମକର ରାଶି, ବ୍ୟବସାୟରେ ଉନ୍ନତିପ୍ରଦ ଅବସର ଆସିବ। ଅଚାନକ ଧନପ୍ରାପ୍ତିର ସମୟ ଆସିପାରେ। ବ୍ୟବସାୟିକ ଯାତ୍ରା ସଫଳ ହେବ। ବିରୋଧୀମାନେ ସକ୍ରିୟ ହୋଇପାରନ୍ତି। ନ୍ୟାୟପକ୍ଷ ମଜବୁତ ରହିବ। କୁମ୍ଭ ରାଶି, ନ ଚାହୁଁଥିଲେ ମଧ୍ୟ ଆଜି ଆପଣ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିବେ। ବିବାଦରେ ନିଜ ସମ୍ମାନ ପ୍ରତି ଆଞ୍ଚ ଆସିବ। ଅଯଥା ଖର୍ଚ୍ଚ ବଢ଼ିପାରେ। ଚିନ୍ତା ଓ ଭୟର ପରିବେଶ ରହିବ। ମୀନ ରାଶି, ଆପଣ ଯାହା ଭାବୁଛନ୍ତି ତାହା ନ କରି ଅନ୍ୟର କଥାରେ ବିଶ୍ୱାସ କରିବେ। ବାକି ଥିବା ପଇସା ଆଜି ଆଦାୟ ହୋଇପାରେ। ଅଶାନ୍ତି ଓ ଦୁଃଖିତ ହୋଇପାରନ୍ତି। ସଫଳତା ପାଇଁ ପ୍ରୟାସ ଅଧିକ କରିବାକୁ ପଡ଼ିପାରେ। ଆଶା କରୁଛି ବନ୍ଧୁଗଣ, ଆଜିର ରାଶିଫଳ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ୍ କିଛି ଜଣା ଓ କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଦିନ ଓ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।